କଟକ ରେଳ ଷ୍ଟେସନରେ ଗୋଟିଏ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ଏ ଲାଇନଚ୍ୟୁତ ହେବା ପରେ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ଯେଉଁ ମାଲବାହୀ ଟ୍ରେନ୍ ଥିଲା, ମାଲବାହୀ ଟ୍ରେନ୍ର ତିନୋଟି ବଗି ସମ୍ପୂର୍ଣ୍ଣ ରୂପେ ଲାଇନଚ୍ୟୁତ ହୋଇଛି। ଆପଣ ଦେଖିପାରୁଛନ୍ତି ରେଳ ଟ୍ରାକ୍ ପ୍ରଥମେ ଦେଖନ୍ତୁ, ଯେଉଁ ଟ୍ରାକ୍ରେ ଲାଇନଚ୍ୟୁତ ବଗିଟି ଅଛି ଏବଂ କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ଏଇ ଯେଉଁ ଲାଇନଚ୍ୟୁତ ବଗିଟିକୁ ବାହାରକୁ କଢ଼ାଯିବ ଏବଂ ଗୋଟିଏ ବଗି ବର୍ତ୍ତମାନ ସମୟରେ କଢ଼ାଯାଇ ସାରିଛି ମଧ୍ୟ, ଟ୍ରାକ୍ ବାହାରକୁ ମଧ୍ୟ କଢ଼ାଯାଇ ସାରିଛି। ତେବେ ଯାହା ରେଲୱେ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଯାହା କହିବା କଥା, ପାରାଦୀପ ଯାଉଥିଲା ଏହି ମାଲବାହୀ ଟ୍ରେନ୍ଟି ଏବଂ ଲାଇନଚ୍ୟୁତ ହେବା ଯୋଗୁଁ ପାଖାପାଖି 4 ଘଣ୍ଟା ବିଳମ୍ବ ହୋଇଛି। ତେବେ ଇଏ ଯେଉଁ ଆପଣ ଟ୍ରାକ୍ ଦେଖୁଛନ୍ତି, ଇଏ ହେଉଛି ଦୁଇଟି ଟ୍ରାକ୍। ଆପଣ ଦେଖନ୍ତୁ, ଇଏ ଦୁଇଟି ଟ୍ରାକ୍ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଏହି ବାଟ ଦେଇ ଆଉ ଯେଉଁ ସବୁ ଟ୍ରେନ୍ ଆସିବାର ଥିଲା, ବର୍ତ୍ତମାନ ତା'ର ସମୟକୁ ମଧ୍ୟ ବଦଳାଯାଇଛି। ତେବେ କ'ଣ ପାଇଁ ଟ୍ରାକ୍ରେ ମାଲବାହୀ ଟ୍ରେନ୍ର ବଗି ଲାଇନଚ୍ୟୁତ ହେଲା, ସେ ସମ୍ପର୍କରେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅଛି, ବର୍ତ୍ତମାନ ସେମାନେ ତଦନ୍ତ ଜାରି ରଖିଛନ୍ତି ଏବଂ ସେମାନେ ଯାଞ୍ଚ କରିବା ପରେ ମଧ୍ୟ ସେମାନେ ଡିପାର୍ଟମେଣ୍ଟକୁ ଇନଫର୍ମ କରିବେ କି ପ୍ରକୃତରେ କ'ଣ ପାଇଁ ଏଇ ମାଲବାହୀ ଟ୍ରେନ୍ର ବଗିଟି ଲାଇନଚ୍ୟୁତ ହେଲା। ଏବଂ ବଗିଟି ଲାଇନଚ୍ୟୁତ ହେବା ଯୋଗୁଁ ଦେଖନ୍ତୁ, ଏଇ ବଗିଟି ଯେତେବେଳେ ଇଏ ପାଖ ଟ୍ରେନ୍କୁ ମଧ୍ୟ ଲାଗିଥିଲା, ସେଥିପାଇଁ ଏଇ ଟ୍ରେନ୍ଟି ମଧ୍ୟ ଅଟକି ରହିଛି। ଅର୍ଥାତ୍ ଇଏ ଗୋଟିଏ ଘଟଣା ଯୋଗୁଁ ପାଖାପାଖି 3-4ଟି ଯେଉଁ ରେଳ ଟ୍ରାକ୍ ଥିଲା, ସେଇ ଟ୍ରାକ୍ରେ ବର୍ତ୍ତମାନ ଟ୍ରେନ୍ ଯିବା ଆସିବା କରୁନାହିଁ। ମୁଁ ଆପଣଙ୍କୁ ସିଧାସଳଖ କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ସିଧାସଳଖ ଦେଖେଇବେ। ଏଇ ଯେଉଁ ଚାରୋଟି ଟ୍ରାକ୍ ଆପଣ ସିଧାସଳଖ ଦେଖୁଛନ୍ତି, ଏ ଚାରୋଟି ଟ୍ରାକ୍ରେ ବର୍ତ୍ତମାନ ଟ୍ରେନ୍ ଯିବା ଆସିବା କରୁନାହିଁ। ଟ୍ରେନ୍ର ସମୟ ବଦଳିଛି ଏବଂ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଏହି ଯେଉଁ ରେଳ ବଗିଟି ସମ୍ପୂର୍ଣ୍ଣ ରୂପେ ଟ୍ରାକ୍ରୁ ହଟା ନଯିବ, ସେ ପର୍ଯ୍ୟନ୍ତ ଏହି ରାସ୍ତା ଦେଇ, ଅର୍ଥାତ୍ ଏହି ଟ୍ରାକ୍ ଦେଇ ରେଳ ଯିବା ଆସିବା କରିବ ନାହିଁ। ଏବଂ ମୋଟ ଉପରେ ଯାହା ସୂଚନା ମିଳୁଛି, ପାଖାପାଖି ଆହୁରି 3ରୁ 4 ଘଣ୍ଟା ସମୟ ଲାଗିବ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ଲାଇନ୍ଟି, ଯେଉଁ ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଛି, ସେଗୁଡ଼ିକୁ ସ୍ୱାଭାବିକ କରିବା ପାଇଁ। ତେଣୁ ଟ୍ରାକ୍ କ୍ଲିଅର ହେଲା ପରେ ହିଁ ରେଳ ଚଳାଚଳ ପୁଣି ଥରେ ସ୍ୱାଭାବିକ ହୋଇପାରିବ। ତେବେ ପୁରା ଘଟଣାରେ କେହି ଆହତ ହୋଇଥିବାର ସେଭଳି କୌଣସି ସୂଚନା ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।